ଓ ବବିତା ଦିଦି, ବବିତା ଦିଦି ମ, ଇଏ ତମ ରାଜନୀତି ନିଆଁବାଣ କବିତାରୁ ପଦେ ହଉ। ବହୁତ ଦିନ ହେଲା ତମ କବିତା ଆମେ ଶୁଣିନୁ, ଆଉ ଟିକେ ପଦେ ହଉ ହଉ ଦିଦି।
ଆରେ ହଁ, ସେଇ ଟିକେ କାମ ଧନ୍ଦା, ଘର ଜଞ୍ଜାଳ ଭିତରେ ଟିକେ ପଶି ଯାଇକିରି ଆଉ କବିତା ଫବିତା ଟିକେ ମାର୍କେଟକୁ ଛାଡ଼ିନି। ଆଉ ତ କହୁଛୁ ଯଦି ଏବେ ଗୋଟେ ଶୁଣେଇଦେବା। ନୂଆ ଆସିଛି, ନୂଆ ଟ୍ରେଣ୍ଡ ଚାଲିଛି କ'ଣ କି, ପାଣ୍ଡିଆନ ବାବୁଙ୍କୁ ବିଜେଡ଼ିରୁ ଟୋଟାଲ ବାହାର କରିବା ପାଇଁ ଯେଉଁ ସବୁ ତାଙ୍କ ଦଳ ନେତାମାନେ, ଯୁବ ନେତା ଆଉ ପୁରୁଖା ନେତା ସମସ୍ତେ ଲାଗିଛନ୍ତି। ବିଜେଡ଼ିରୁ ତ ସେ ଅବସର ନେଇଥିଲେ, କିନ୍ତୁ ଭିତିରିଆ ବିଜେଡ଼ି ସହ ଅଛନ୍ତି। ଟୋଟାଲି ତାଙ୍କୁ ବିଜେଡ଼ିରୁ ବାହାର କରିବା ପାଇଁ ସବୁ ଲାଗିଛନ୍ତି। ଆଉ ତାରି ଉପରେ ପଦେ କହୁଛି, ଆଉ ଶୁଣ। ଆଉ ପାଣ୍ଡୁ ବାବୁ ଏବେ ବିଜେଡ଼ିରୁ ପରା ବିଦା ହୋଇଯିବେ ଧନ। ବରିଷ୍ଠ ଆଉ ଯୁବ ନେତା ସବୁ କରିଲେଣି ଅନଶନ। ଇଲୋ ଇଲୋ, ରାଜନୀତିରୁ ତ ବିଦାୟ ନେଇ ପାଣ୍ଡୁ କରୁଥିଲେ ଖେଳ। ପତ୍ନୀ ସୁଜାତାଙ୍କୁ ବିଜେଡ଼ିରେ ପୁଣି ସାମିଲ କରିବା ବେଳ। ପାଣ୍ଡୁ ବାବୁଙ୍କର ସପକ୍ଷ ଲୋକ ନବୀନଙ୍କ ପାଖେ ଯାଇ ଗୁହାରି କରିଥାନ୍ତେ ପାଣ୍ଡୁ ଓଡ଼ିଶାରୁ ନ ଯିବା ପାଇଁ। ଇଏ ଇଏ ଅତନୁ ବାବୁ, ପ୍ରତାପ ବାବୁ ସୁଜାତାଙ୍କ ସପକ୍ଷରେ ମତ ରଖିଥିଲେ ପୁଣି ତ ସୋସିଆଲ ମିଡ଼ିଆରେ। ସସ୍ମିତ ବାବୁଙ୍କ ମୁଣ୍ଡରେ ଏଠି ବାଡ଼େଇ ଦେଇ ନଡ଼ିଆ, ପାଣ୍ଡୁ ବାବୁ ଖସି ଯାଉଥିଲେ ରେ ମଉକା ଦେଖି ବଢ଼ିଆ। ବୁଝିଲୁ ନା? ହଁ, ବିଜେଡ଼ି ଭିତରେ ଏମିତି ଏବେ ହେଇଗଲାଣି ଲୋ ଫାଟ, ଲାଗିଲାଣି ଆଉ ବିଜେଡ଼ି ଦଳ ରହିବ କି ନାହିଁ କଷ୍ଟ। ବିରୋଧୀ ଆଉ ନିଜ ଦଳରୁ ତ ସବୁ ଉଠେଇଲେ ସ୍ୱର। ପାଣ୍ଡିଆନ ପାଇଁ ବିଜେଡ଼ି ହାରିଛି, ଯେତେ ଶୀଘ୍ର ବିଦା କର। ଇଏ ଇଏ ପାଣ୍ଡିଆନ ପାଇଁ ବିଜେଡ଼ି ହାରିଛି, ଯେତେ ଶୀଘ୍ର ବିଦା କର। ଏ ପାଣ୍ଡିଆନ ପାଇଁ ବିଜେଡ଼ି ହାରିଛି, ଯେତେ ଶୀଘ୍ର ବିଦା କର।
ହଁ ଦିଦି, ବହୁତ ବଢ଼ିଆ ଲାଗିଲା କବିତା ଦିଦି, ବହୁତ ବଢ଼ିଆ ଲାଗିଲା। ଆଉ ତମ ବହୁତ ଦିନ ପରେ ତମ ସେ ଗୋଲାପୀ ଗୋଲାପୀ ଓଠରୁ ସେ ଯେଉଁ କବିତାର ସ୍ୱର, ଆହା, ବହୁତ ଭଲ ଲାଗିଲା ନିହାତି ଭାବରେ। ଆଉ ଏଇଟା ସମସ୍ତଙ୍କ ହୃଦୟକୁ ଛୁଇଁଯିବ। ଆଉ ପାଣ୍ଡିଆନକୁ ଯେଉଁ ବିଦା କରିବାର ଯୋଜନା ଚାଲିଛି, ନିହାତି ଭାବରେ ସବୁ ପାଣ୍ଡିଆନକୁ ବିଦା କରିବେ। ଆଉ ସେ ତ ବିଜେଡ଼ିରୁ ତ ବିଦାୟ ନେଇଯାଇଛନ୍ତି, ଆଉ ଭିତିରିଆ ସମ୍ପର୍କ ରଖିଛନ୍ତି, ଆଉ ସୁଜାତା ମ୍ୟାମ୍ଙ୍କୁ ବିଜେଡ଼ିରେ ମିଶେଇ ପୁଣି ବିଜେଡ଼ି ଭିତରେ ପଶିବା ପାଇଁ ଯୋଜନା ଚଳାଇଛନ୍ତି। ଇଏ ତ ବିରୋଧୀ ଯାହା ଅଛନ୍ତି, ସେମାନେ ବି ବିରୋଧ କରୁଛନ୍ତି। ଦେଖାଯାଉ କ'ଣ ହେଉଛି ଆଉ।
ହଁ ରେ, ହଁ ରେ, ସମସ୍ତେ କହୁଛନ୍ତି ତାଙ୍କରି ପାଇଁ ତ ବିଜେଡ଼ି ହାରିଲା, ଆଉ ନହେଲେ କ୍ଷମତାରେ ରହିଥିଲା 24 ବର୍ଷ, ଆଉ ତାଙ୍କରି ପାଇଁ ହିଁ ହାରିଲା। ଆଉ କ'ଣ କରିବା, ଦେଖାଯାଉ ନବୀନ ବାବୁ କ'ଣ ଫଇସଲା ନେଉଛନ୍ତି।
ହଁ ମ ଦିଦି, ଆଉ ତମେ ଏମିତି କବିତା ପଦେ ପଦେ ଆମକୁ ଶୁଣାଉଥାଅ, ଆମ ମନ ଖୁସି କରୁଥାଅ। ଆଉ ସିଏ ଯାହା ହେଉଛି ହଉ, ରାଜନୀତି ଯୁଆଡ଼େ ଯାଉଛି ଯାଉ, ଆପେ ବଞ୍ଚିଲେ ବାପର ନାଁ। ଆଉ ଆମେ ସେଥିରେ କ'ଣ ମୁଣ୍ଡ ପୁରେଇବା? ତମେ ପଦେ ପଦେ କବିତା ଲେଖୁଥାଅ, ଶୁଣାଉଥାଅ, ଆଉ ଏ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଛାଡ଼ୁଥାଅ, ସବୁ ଲୋକମାନେ ଟିକେ ଖୁସି ହୁଅନ୍ତୁ ଆଉ।